आज ही डाउनलोड करें और अपने पसंदीदा शोज का आनंद लें।
ସେତେବେଳେ କ'ଣ ସତରେ ସମ୍ଭବ ମୋ ସାଙ୍ଗରେ ଥିଲେ? ନାଇଁ ନାଇଁ, ସେମିତି କିଛି ବି ହେଇନଥିବ। ମୁଁ ନିଶ୍ଚୟ ସେମିତି କିଛି ଗୋଟେ ସ୍ୱପ୍ନ ଦେଖିଥିବି, ସେଇଥିପାଇଁ ମତେ ଏମିତି ଲାଗୁଛି।
ତ ଜାଣିଛୁ, ଏବେ ମୋ ପାଇଁ ମୋ ବଂଶ ହିଁ ହଉଛି ସବୁ କିଛି, ସବୁ କିଛି ସେ ମୋ ପାଇଁ। କିନ୍ତୁ ମୁଁ ଏବେ ତାକୁ କୋଉଠି ବି ପାଉନି। କୋଉଠି ଅଛି ସିଏ, କେମିତି ଅଛି, ମତେ କହ ମତେ। ମୁଁ ଏଠୁ ଗଲାବେଳେ ସେ ଏକ ପ୍ରକାର ବେହୋସ ଅବସ୍ଥାରେ ଥିଲା। ସେ ତାହେଲେ ଏଠୁ ଗଲା କୁଆଡେ? କୋଉଠି ମୁଁ ତାକୁ ଖୋଜିବି? କହ ମତେ, ମୁଁ କୋଉଠି ପାଇବି ତାକୁ? ମୋ ଝିଅ ଏବେ କୋଉଠି ଅଛି, କେମିତି ଅଛି? ମତେ କିଛି ସଂକେତ ଦେ ମା, ସଂକେତ ଦେ ମତେ। ମୋ ଝିଅ ବିନା ମୁଁ ବଞ୍ଚି ପାରିବିନି ମା, ବଞ୍ଚି ପାରିବିନି ମୁଁ ତା ବିନା। ସଂକେତ ଦେ ମା।
ତୋ ସଂକେତ ମୁଁ ବୁଝିଗଲି ମା। ମୋ ଝିଅ ଯୋଉଠି ବି ଅଛି ନିରାପଦରେ ଅଛି। ତୁ ତାକୁ ଘଣ୍ଟ ଘୋଡେଇ ରଖିଛୁ ମା। ମୋର ବିଶ୍ୱାସ ଅଛି ମା, ତୋ ଆଶୀର୍ବାଦରୁ ମୁଁ ମୋ ଝିଅକୁ ନିଶ୍ଚୟ ଖୋଜିକି ପାଇବି। ହଁ, ନିଶ୍ଚୟ ପାଇବି।
ବଂଶୁ, ତୋ ଜେଜେଙ୍କ ଦେହ ବହୁତ ଖରାପ ହେଇଯାଇଛି। ଆମକୁ ଏବେ ହିଁ ତାଙ୍କ ପାଖକୁ ଯିବାକୁ ପଡ଼ିବ। ମାମା,
ମୋର କିଛି ମନେ ପଡୁନି କାହିଁକି? ମୁଁ ଏଠିକି କେମିତି ଆସିଲି? ଆଉ ଏଇଟା କୋଉ ଜାଗା? ଆଉ ମାମା କୁଆଡ଼େ ଗଲେ? ମୋର ଯେତିକି ମନେ ଅଛି, ମାମା ଆଉ ମୁଁ ତ ସାଙ୍ଗ ହେଇକି ଜେଜେଙ୍କ ଦେହ ଖରାପ ବୋଲି ତାଙ୍କୁ ଦେଖା କରିବା ପାଇଁ ଘରୁ ବାହାରିଥିଲୁ। ତାପରେ କ'ଣ ସବୁ ହେଲା ମୋର ତ ଆଉ କିଛି ବି ମନେ ନାହିଁ। ମତେ ଏଠିକି କିଏ ଆଣିଲା? ଏଠୁ ମୁଁ ଜଣଙ୍କୁ ବାହାରିକି ଯିବାର ଝାପ୍ସା ଭାବରେ ଦେଖିଥିଲି। ସେ ଲୋକ ଜଣକ କିଏ?
ଏଇଟା ତ ଛକ ଜାଗା, ଏଠି ଚାରିଆଡ଼କୁ ରାସ୍ତା ପଡ଼ିଛି। ମୁଁ ତାହେଲେ ଏବେ ଯିବି କୁଆଡ଼େ? ନାଇଁ, ଏଇପଟକୁ ଯାଏ।
ସେତେବେଳେ କ'ଣ ସତରେ ସମ୍ଭବ ମୋ ସାଙ୍ଗରେ ଥିଲେ? ନାଇଁ ନାଇଁ,
ସେମିତି କିଛି ବି ହେଇନଥିବ।
ମୁଁ ନିଶ୍ଚୟ ସେମିତି କିଛି ଗୋଟେ ସ୍ୱପ୍ନ ଦେଖିଥିବି, ସେଇଥିପାଇଁ ମତେ ଏମିତି ଲାଗୁଛି। ଏଠି ତ ଘର ଦ୍ୱାର ଅଛି, ତାମାନେ ଏଠି ଲୋକ ବି ରହୁଥିବେ। ଯଦି ସମ୍ଭବ ମୋ ବଂଶକୁ ନେଇ ଏଠିକି କୋଉଠିକି ଆସିଥାନ୍ତି, ତାହେଲେ ଏଠି ଆଖପାଖରେ ରହୁଥିବା ଲୋକ ତ ତାଙ୍କୁ ନିଶ୍ଚୟ ଦେଖିଥିବେ। ମୁଁ ଏଠି ଆଖପାଖରେ ଖୋଜେ, ଯଦି ଲୋକ ତାଙ୍କୁ କେହି ଦେଖିଥିବେ ତାହେଲେ ସେ ନିଶ୍ଚୟ ମତେ କହିଦେଇ ପାରିବେ।
ମା, କାହା ଖୋଜୁଛ କି?
ହଁ ମାଉସୀ, ମୁଁ ମୋ ଝିଅକୁ ଖୋଜୁଛି। ବିଚାରୀ ଛୁଆଟା ମୋର ବେହୋସ ଅବସ୍ଥାରେ ଥିଲା। ତାକୁ କଣ କେହି ଏଠିକି ଆଣିଥିବାର ଆପଣ ଦେଖିଛନ୍ତି କି?
ହଁ, କିଛି ସମୟ ଆଗରୁ ଜଣେ ବିବାହିତା ଝିଅ ତା ସ୍ୱାମୀ ତାକୁ ଏଠିକି ଧରିକି ଆସିଥିଲା। ମୋ ଘର ତ ବହୁତ ଛୋଟ, ସେଥିପାଇଁ ମୁଁ ତାକୁ ଆଣିକି ମୋ ଗୁହାଳ ଘରେ ରଖିଥିଲି। ସେତେବେଳେ ସେ ଝିଅ ବେହୋସ ଥିଲା, ସେ କମଳା ରଙ୍ଗର ଶାଢୀ ପିନ୍ଧିଥିଲା। ତମେ ସେଇ ଝିଅ କଥା କହୁନ ତ ଆଉ?
ହଁ ମାଉସୀ, ମୁଁ ସେଇ ଝିଅ କଥା କହୁଛି। ମତେ ଟିକେ ଆପଣ ଦୟାକରି ତା ପାଖକୁ ନେଇଯିବେ କି?
ହଁ, ଆସୁନ, ଆସ।
କ'ଣ କଲି ମୁଁ ଇଏ? ମୁଁ କିଛି ବି ବୁଝିପାରୁନି। ମୋ ବଂଶଙ୍କ ସହିତ ଏତେ କ୍ଲୋଜ୍ କେମିତି ହେଇଗଲି, କେମିତି?
ମାମା, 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 ମୁଁ ବହୁତ ଡରି ଯାଇଥିଲି। ତମେ ମତେ ଛାଡ଼ିକି କୁଆଡ଼େ ଚାଲି ଯାଇଥିଲ? ଆଉ ମୁଁ ବି ଏଠିକି କେମିତି ଆସିଲି?
ତମ ସ୍ୱାମୀ ତମକୁ ନେଇକି ଆସିଥିଲେ ମା। ସେ ତ ଏଠି ଥିଲେ, ମୁଁ ତାଙ୍କୁ ଆଉ କାହିଁ ଦେଖିପାରୁନି।
ମା, ଏସବୁ କ'ଣ କହିଯାଉଛନ୍ତି? ମୋ ସ୍ୱାମୀ ମାନେ? ସମ୍ଭବ ତତେ ଏଠିକି ନେଇକି ଆସିଥିଲେ ବଂଶ। ତୁ ଏବେ ଯଦି ଠିକ୍ ଅଛୁ ଆଉ ତୋ ସେନ୍ସ ଫେରିଛି, କେବଳ ତାଙ୍କରି ପାଇଁ। ସମ୍ଭବ ମତେ କାହିଁକି ସାହାଯ୍ୟ କଲେ? ସେ ତ ମତେ ଭୁଲି ନୂଆ ଭାବରେ ଜୀବନ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ସେ ଆଜି ମୋର ଏତେ କ୍ଲୋଜ୍ ହେଲେ କ'ଣ ପାଇଁ? ମୁଁ ତତେ କହିଥିଲି ନା ବଂଶ, ଭଲ ପାଇବା ସବୁଠୁ ଉପରେ ବୋଲି। ଯୋଉ ଭଲ ପାଇବା ଶୁଦ୍ଧ ଆଉ ସତରେ ଥାଏ, ସେ ଭଲ ପାଇବା କେବେ ବି ହାରେନି ରେ ମା। ସବୁ ଲଢ଼େଇର ଶେଷରେ ଭଲ ପାଇବା ହିଁ ଜିତିଛି। ତେଣୁ ତୋ ଭଲ ପାଇବା ଏମିତି ହାରି ଯାଇଥାନ୍ତା କେମିତି? ଆଜି ଯାହା ବି କିଛି ହେଲା, ମା ଶ୍ମଶାନ କାଳେ ହିଁ ନିଜେ ସେସବୁ କିଛି କରିଛନ୍ତି। ପାପୀକୁ ଦଣ୍ଡ ଦେଇ ସତ୍ ଆଉ ନ୍ୟାୟର ସୁରକ୍ଷା କରିଛନ୍ତି। ମାମା, ସେସବୁ କଥା ଠିକ୍ ଯେ, ଯଦି ଏଠିକି ଆସିଥିଲେ ତାହେଲେ ଏଠୁ ଗଲେ କୁଆଡ଼େ?